ଲାଲ ବାହିନୀକୁ ଶକ୍ତ ଝଟକା। ଦନ୍ତେୱାଡ଼ା ଜିଲ୍ଲାରେ 71 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ମାଓବାଦୀଙ୍କ ମଧ୍ୟରେ 50 ପୁରୁଷ, 21 ମହିଳା। ସମସ୍ତଙ୍କୁ ସରକାରୀ ନିୟମ ଅନୁସାରେ କରାଯିବ ଥଇଥାନ। ଅନ୍ୟ ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦନ୍ତେୱାଡ଼ା ଏସ୍ପିଙ୍କ ଆହ୍ୱାନ। ମନରେଗାରେ ମହାଦୁର୍ନୀତି। କୃଷି କୂପ ଖନନ ନାଁରେ ଟଙ୍କା ହରିଲୁଟ୍ର ଅଭିଯୋଗ। ପୁରୁଣା କୂଅରେ ନୂଆ ବୋର୍ଡ ଲଗାଇ କରାଯାଇଛି ବିଲ୍। ହିତାଧିକାରୀ ହତାଶ। ନକଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ବୈପାରିଗୁଡ଼ା ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ବାଦାମ ଦେଇ ଚାଷୀ ହନ୍ତସନ୍ତ। ସେପଟେ ଟୋକନ ଅଛି, ହେଲେ ଲିଷ୍ଟରେ ନାହିଁ ଚାଷୀଙ୍କ ନାଁ। 60ରୁ ଅଧିକ ଚାଷୀ ପାଇନାହାନ୍ତି ଟଙ୍କା। ଶୀଘ୍ର ସମାଧାନ ନହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ। ପାର୍ବଣରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର କେଦାରଗୌରୀ ପୀଠରେ ଲାଗି ରହିଛି ମାଙ୍କର ପ୍ରିୟ ଦହି ପଖାଳ ଭୋଗ। ସେପଟେ ନବରଙ୍ଗପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରିଆଣୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀ ପାଠ ଏବଂ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।